ରାଜ୍ୟ ସରକାର କହୁଛନ୍ତି ମହିଳାଙ୍କୁ ସଶକ୍ତ କରିବା ପାଇଁ ଅନେକ ଯୋଜନା କରାଯାଉଛି, ମହିଳାମାନଙ୍କୁ ଏକତ୍ରିତ କରି ମହିଳା ସଶକ୍ତିକରଣର ଅନେକ ଯୋଜନା କରାଯାଉଛି। କିନ୍ତୁ ଆପଣ ଯଦି ବର୍ତ୍ତମାନର ଦୃଶ୍ୟ ଦେଖିବେ, ନବୀନ ନିବାସ ସମ୍ମୁଖରେ ଅନେକ ମହିଳା ଆସି ଧାରଣା ଦେଇଛନ୍ତି, ନିଜର ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛନ୍ତି। କିନ୍ତୁ ଦୁଃଖର କଥା ଏହିକି ଯେ ଏତେ ବଡ଼ ଖରାରେ ମଧ୍ୟ ମହିଳାମାନେ ନବୀନ ନିବାସ ସାମ୍ନାରେ ପୁରା, ଆପଣ ଯଦି ଦୃଶ୍ୟ ଦେଖେଇବେ, ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ନବୀନ ନିବାସର ଚିତ୍ର, ଇଏ ହେଉଛି ନବୀନ ନିବାସ। ଆଉ ନବୀନ ନିବାସ ସମ୍ମୁଖରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଅନେକ ମାତ୍ରାରେ ମହିଳାମାନେ, ଯେଉଁମାନେ ନିଜ ଦାବିପତ୍ର ପାଇଁ ନବୀନ ନିବାସ ଆସିଥିଲେ ଭେଟିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଦେଖା କରାଇ ପାରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟି ନାହାନ୍ତି, ଯେଉଁଥିପାଇଁ ଏତେ ବଡ଼ ଖରାରେ ସେମାନେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ଭଉଣୀ ବସିଛନ୍ତି, ଭଉଣୀଙ୍କୁ ପଚାରିବା ପାଇଁ ଚାହିଁବା। ମା, ରାଜ୍ୟ ସରକାର ଅନେକ ଯୋଜନା ଆଣୁଛନ୍ତି ଆପଣମାନଙ୍କ ହିତ ପାଇଁ, କିନ୍ତୁ ଆପଣ ଆଜି ଯେତେବେଳେ ନିଜର ଦାବିପତ୍ର ପାଇଁ ରାଜରାସ୍ତାରେ ବସିଛନ୍ତି, ତା ପୁଣି ନବୀନ ନିବାସ ସାମ୍ନାରେ ଏତେ ବଡ଼ ଖରାରେ, କିଏ ଆସିଲେଣି ଆପଣଙ୍କ ସହିତ ଆଲୋଚନା ପାଇଁ?
ନାଇଁ ସାର୍, କେହି ବି ଆସିନାହାନ୍ତି।
କ'ଣ ଆପଣଙ୍କର ଦାବି ରହିଛି, କ'ଣ ପାଇଁ ଆପଣ ଆସିଛନ୍ତି ଆଜି?
ଆମର ଦାବି ହେଉଛି କି ଆମେ ୱାର୍ଡ଼ କୋଅର୍ଡ଼ିନେଟର ଭାବେ ପରିଚିତ ଅଛୁ, ତ ଆମେ ମିଶନ ଶକ୍ତି ପାଇଁ ଅଛୁ। ମିଶନ ଶକ୍ତି ପାଇଁ ଯେ ବର୍ଷେ ହେଲାଣି ଆମେ କାମ କଲୁଣୁ, କିନ୍ତୁ ଆମର ଦରମାଟା କିଛି କହୁନାହାନ୍ତି। ହେଲା କି ଆମେ ଯେତେବେଳେ ବି ଗଲୁ, ହେଲା କି, ତ ଆମକୁ ଏ ଆପଏଣ୍ଟମେଣ୍ଟ ଲେଟର୍ ଦେଲେ। ହେଲା, ଏଇ ଲେଟର୍ ଆମକୁ ଦେଲେ, କହିଲେ କି ତୁମର ଆପଏଣ୍ଟମେଣ୍ଟ ଲେଟର୍ ହେଇଗଲା ଆଉ ଆମେ ଆପଣଙ୍କୁ ଡାକିବୁ କାମ ପାଇଁ। କିନ୍ତୁ ଏ ଲେଟର୍ ଦେବାର ମାସେ ହେଇଗଲା, 2 ମାସ ହେଇଗଲା, ଏମିତି ହେଇକିରି ବର୍ଷେ ହେଇଗଲା, କିନ୍ତୁ କିଛି ବି ରେସ୍ପନ୍ସ
କିଛି ବି ଫଳପ୍ରଦ ହେଲାନି। କିନ୍ତୁ ଆଜି ଯେତେବେଳେ ଆପଣ ଆସିଛନ୍ତି ଆପଣଙ୍କର ଦାବିପତ୍ର ପାଇଁ, ଆପଣ ଅଭିଯୋଗ
ସାଲାରୀ ପାଇଁ ଆସିଛୁ, ହେଲା, ଆଉ କିଛି ନାହିଁ। ଆମର ସାଲେରୀ ପାଇଁ, ଆମର ସାଲେରୀ ଆମକୁ ମିଳିଗଲେ ଆମେ ଖୁସି ହେବୁ। ଏବେ ସମସ୍ତେ ସ୍ଥାୟୀ ଭାବରେ ବି ନିଯୁକ୍ତି ପାଇବୁ, ହେଲା କି। ସମସ୍ତଙ୍କର ଦରମା ବଢ଼ିଲାଣି, ସମସ୍ତେ କାମ କଲେଣି, ଆମେ କ'ଣ କାମ କରିବୁନି କି? ଆମକୁ ବି କାମ କରିବାକୁ ଇଚ୍ଛା, ଆମେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଇଚ୍ଛା। ତ ସାଲେରୀଟା ହିଁ ଆମର ବହୁତ କଷ୍ଟ ହେଇଯାଉଛି। ସମସ୍ତେ ଆମେ ଗରିବ ଘର, କେହି ବି ଧନୀ ନାହିଁ, ହେଲା କି। ତ କାହା ବାପା ଚାଷୀ, କାହା ବାପା ଡ୍ରାଇଭର, କାହା ବାପା କ'ଣ, ତ ଘର ପରିସ୍ଥିତି ତ କିଏ ଦେଖିପାରିବେନି। ଆମକୁ କୁହାହେଇଥିଲା ଯେ ଫିଡ଼ବ୍ୟାକ୍ ଟାଇମ୍ରେ ବି ଆମେ ବହୁତ, ମାନେ ସେ ତ କହିପାରିବୁନି, ଆମେ ଯାହା ଶୁଣିଛୁ, ଆମେ ଅଙ୍ଗେ ନିଭେଇଛୁ ଯାହା ବି ଆମେ ଶୁଣିଛୁ, ହେଲା କି। ତ ସେଇ ଅନୁସାରେ କହିଲେ କି ଆମ ପଇସା ବି ଦେଇଦେବେ, ଆଉ ତା ବିଲ୍ ବି କହିଲା ପରେ ପଇସା ଆମେ ନିଜେ ହାତରୁ ଖର୍ଚ୍ଚ କଲୁ, ସେମାନେ କିଛି ପଇସା ଦେଲେନି। ସେଥିପାଇଁ ବାଧ୍ୟ ହେଇକିରି ଆମେ ମାନେ ସ୍ପିଡ଼ ପୋଷ୍ଟ ବି କଲୁ, ପାଣ୍ଡିଆନ ସାର୍ ପାଖକୁ କଲୁ, କଲେକ୍ଟର ସାର୍ ପାଖକୁ କଲୁ, ଶାରଦା ପଣ୍ଡା ସାର୍ଙ୍କୁ ବି କଲୁ। ସେମାନେ ପଠେଇଲୁ, କିନ୍ତୁ ଇମେଲରେ କିଛି ବି ଆସିଲାନି ରେସ୍ପନ୍ସ। ସେଥିପାଇଁ ବାଧ୍ୟ ହେଇକିରି ଆମେ ଆସିଲୁ ନବୀନ ନିବାସ। ତ ଆମର ଅନୁରୋଧ କ'ଣ, ପାଣ୍ଡିଆନ ସାର୍ ଯେମିତି ହେଲେ ଟିକେ ଆମକୁ ଦେଖା କରନ୍ତୁ, ଆମେ ଅନୁରୋଧଟା ଜଣେଇବୁ, ହେଲା, ଆଉ କିଛି ନାହିଁ ଆମର।
ନିଶ୍ଚିନ୍ତ ଆଉ ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଉ ଜଣେ ଭଉଣୀ ଆପଣ ଧାରଣାରେ ବସିଛନ୍ତି, ମା ଜଣକ। ମ୍ୟାଡ଼ାମ, ଏତେ ଖରା ହେଉଛି, ଆପଣ କେତେ ସମୟ ହେଲାଣି ବସିଲେଣି, ଏପର୍ଯ୍ୟନ୍ତ କେହି ଆସିଲେଣି ଆପଣଙ୍କୁ?
ଏ ଖରା ଆମ ପାଇଁ କିଛି ନୁହେଁ ସାର୍। 14 ମାସ ହେଲା ବହୁତ ଖରା ତରାରେ ଆମେ ବହୁତ କାମ କରିଛୁ, କିନ୍ତୁ ଟଙ୍କାଟେ ବି ଆମେ ପାରିଶ୍ରମିକ ପାଇନୁ କି ଏପର୍ଯ୍ୟନ୍ତ ଆମେ ନିଯୁକ୍ତି ଲେଟର ପାଇନୁ। କିନ୍ତୁ ଆମକୁ ଗୋଟେ ଚୁକ୍ତିନାମା କରାହେଇଥିଲା ମିଶନ ଶକ୍ତି ତରଫରୁ ଯେ ଏଇ ମା ମାନେ କାମ କରିବେ, କିନ୍ତୁ ବହୁତ କାମ କରିଛୁ, କିନ୍ତୁ ପାରିଶ୍ରମିକ କିଛି ବି ମିଳିନୁ। ସେ ଆଶା ନେଇକରି ଆମେ ଆଜି ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଗୁହାରି କରୁଛୁ ଯେ ଯେହେତୁ ଆମ ଦାବି ପୂରଣ କରନ୍ତୁ ଆଉ ଆମକୁ କିଛି ଆଶାତୀତ ଫଳ ଦେଇକରି ଏଠୁ ବିଦାୟ କରନ୍ତୁ।
କେତେ ସମୟ ହେଲାଣି ବସିଲେଣି?
ଦୀର୍ଘ 2 ଘଣ୍ଟା ହେଲା ଆମେ ଏଇଠି ବସିଛୁ।
ଆଜି ଯେଉଁ ଆପଣମାନେ ଭଉଣୀମାନେ ବସିଛନ୍ତି, ମିଶନ ଶକ୍ତିର ଭଉଣୀମାନେ କେତେଟା ଜାଗାରୁ ଆସିଛନ୍ତି, କୋଉଠୁ କୋଉଠୁ ଆସିଛନ୍ତି?
ତିନି ଚାରିଟା ଜାଗାରୁ ଆସିଛୁ, ଯେଉଁ ଆମେ ଖୋର୍ଦ୍ଧା ଆଉ ଜଟଣୀ ଆଉ ଆମର ଗଞ୍ଜାମ ଜିଲ୍ଲାରୁ ଆସିକା, ଭଞ୍ଜନଗର, ହିଞ୍ଜିଳିକାଟୁ, ବୁଗୁଡ଼ା, ପୋଲସରା, ସୋରଡ଼ା, ଏସବୁ ଜାଗାରୁ ମା ମାନେ ଆସିଛୁ।
ମ୍ୟାଡ଼ାମ, ରାଜ୍ୟ ସରକାର କହୁଛନ୍ତି ମିଶନ ଶକ୍ତିର ଅନେକ କାର୍ଯ୍ୟକ୍ରମ ହେଉଛି, ମିଶନ ଶକ୍ତିର ମା ମାନେ ବର୍ତ୍ତମାନ ସମୟରେ ସଶକ୍ତ ହେଉଛନ୍ତି, କିନ୍ତୁ ଆପଣମାନେ ଆଜି ରାଜରାସ୍ତାରେ।
ଆମକୁ କିଛି ସୁଫଳ ମିଳିନି ସାର୍, ସେଥିପାଇଁ ଆଜି ଆମେ ରାଜରାସ୍ତାରେ। ଯେହେତୁ ଆମେ ମିଶନ ଶକ୍ତିର ମା, କିନ୍ତୁ ଆମେ କିଛି ଆଶାତୀତ ଫଳ ପାଇପାରୁନୁ, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ।
ଆଜିର ଏଇ ଢହ ଢହ ଖରାରେ ଆପଣ ଯେଉଁ କହିଲେଣି ଆପଣ 2 ଘଣ୍ଟା ଆସିଲେଣି ବସିଲେଣି, କେହି ବି ଆପଣଙ୍କ ଅଧିକାରୀ କିଏ ଆସି ଆପଣଙ୍କ ସହିତ କଥା ହେବା କିମ୍ବା ଆଲୋଚନା କରିବା କୌଣସି ବିଷୟରେ?
ଆମର ଲେଟର ଦିଆହେଇଛି ସାର୍, ଯାଇଛି, କିନ୍ତୁ ସେମାନେ କହୁଛନ୍ତି ଆମେ ସେ ଲେଟର ମାନେ ଆଲୋଚନା କଲା ପରେ ଡାକିବୁ ବୋଲି। ସାର୍ ଯେଉଁ ପର୍ଯ୍ୟନ୍ତ ଆମକୁ ନ ଡାକିଛନ୍ତି, କିଛି ଆଶାତୀତ ଫଳ ନ ମିଳିନି, ଆମେ ଏଠୁ ଆଜି ଘୁଞ୍ଚିବାର ନାହିଁ ସାର୍। ଆମେ ଏ ଖରା ହଉ ତରା ହଉ ଆଜି ଏଇଠି ବସିବୁ, କାହିଁକିନା 14 ମାସ ହେଲା ଆମେ ବହୁତ ଖରା ତରା ସହିଛୁ, ବହୁତ କାମ କରିଛୁ।
ଦେଖିପାରୁଥିବେ ଯେମିତି ତାଙ୍କ ମନରେ ସେ କଷ୍ଟ ରହିଛି କି ଦୀର୍ଘ 14 ମାସ ଧରି ପରିଶ୍ରମ କରିଥିଲେ ମଧ୍ୟ ତାଙ୍କ ପାରିଶ୍ରମିକ ତାଙ୍କୁ ମିଳିପାରି ନାହିଁ, ଯେଉଁ କାରଣରୁ ବର୍ତ୍ତମାନ ସେ ନବୀନ ନିବାସ ସମ୍ମୁଖରେ ଧାରଣା ଦେଇଛନ୍ତି। ନିଜର କଷ୍ଟକୁ ପ୍ରତିପାଦନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭେଟିବା ପାଇଁ ନବୀନ ନିବାସ ନିକଟକୁ ଆସିଛନ୍ତି। ଏତେ ବଡ଼ ଖରାରେ ଆପଣ ଦେଖିପାରୁଥିବେ ବିଭିନ୍ନ ସ୍ଥାନରୁ ଆସିଥିବା ମିଶନ ଶକ୍ତିର ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହିଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଖା କଲେ, ଆମ ସହିତ ଆଲୋଚନା କଲେ ଏବଂ ଆମକୁ ଆମ ଦାବି ପୂରଣ ପାଇଁ ଆମକୁ ଯଦି କିଛି ଆଲୋଚନା କରାଯାଏ, ଏ ସମ୍ପର୍କରେ କୌଣସି ବାର୍ତ୍ତା ଦିଆଯାଏ, ତେବେ ଆମେ ଧାରଣାରୁ ଉଠିବୁ। ନହେଲେ ବର୍ତ୍ତମାନ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଭେଟି ନାହାନ୍ତି, ଆମର ଦାବିପତ୍ର ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।